ବିଜେପି ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ କାଳେ ଘାରିଛି ମୁଖ୍ୟମନ୍ତ୍ରୀ ଚୌକି ନିଶା। 2024 ନହେଲେ ବି ନିର୍ବାଚନ ପରେ ପରେ ବିଜେଡିର କ୍ଷୟ ହେବ ବୋଲି ବିଜେପି ମହଲରେ ଚର୍ଚ୍ଚା ହେଉଛି। ଏହା ହେଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ଚୌକି ପାଇଁ ଲାଗିବ ଟଣାଓଟରା। ସେତିକି ବେଳେ ବୈଜୟନ୍ତ ଚୌକି ଅକ୍ତିଆର କରିବେ ବୋଲି ଯୋଜନା କରିଥିବା କୁହାଯାଉଛି। ସେଥିପାଇଁ ସେ ଏଥର କେନ୍ଦ୍ରାପଡ଼ା ଏମପି ନୁହେଁ, ରାଜନଗର-ପଟ୍ଟାମୁଣ୍ଡାଇ ବିଧାୟକ ଆସନରେ ଛିଡ଼ା ହେବାକୁ ଗୋଡ଼ ଟେକିଛନ୍ତି। ଏପରିକି ସେ 2024 ମିଶନ ପାଇଁ ତାଙ୍କର ପ୍ରଚାର ରାଜନଗରରୁ ହିଁ ଆରମ୍ଭ କରିବେ ବୋଲି ସୂଚନା ମିଳିଛି। ଏହାକୁ ନେଇ ତାଙ୍କ ସମର୍ଥକମାନେ ବେଶ ଉତ୍ସାହୀ ହୋଇପଡ଼ିଲେଣି। ବୈଜୟନ୍ତ ପଣ୍ଡା ରାଜ୍ୟ ରାଜନୀତିରେ ସେମିତି ଚର୍ଚ୍ଚିତ ନହେଲେ ବି ଜଣାଶୁଣା। ବିଜେଡିରେ ଥିବାବେଳେ ବେଶ କ୍ଷମତାଶାଳୀ ଥିଲେ। କାଇଦା କରି ସରକାରଙ୍କଠୁ ଅନେକ ଲାଭ ନେଲେ। 2300 କୋଟିର ବିଜୁଳି ବକେୟା ମାଫ କରାଇ ନେଲେ। ଏହାପରେ ଖିଟପିଟ ହେଲା, ବୈଜୟନ୍ତଙ୍କୁ ତଡ଼ିଦେଲା ବିଜେଡି। ନିଜର ରାଜନୈତିକ କ୍ୟାରିୟର ଓ ବେପାରକୁ ବଞ୍ଚାଇବା ପାଇଁ ବିଜେପିର ଶରଣ ପଶିଲେ। ବିଜେପି ତାଙ୍କୁ ରାଜ୍ୟରୁ ଦୂରେଇ ନେଇ କେନ୍ଦ୍ରରେ ରଖିଲା। ବୈଜୟନ୍ତ ଭାବିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ଭଳି ତାଙ୍କୁ ବିଜେପି ରାଜ୍ୟସଭାକୁ ନେଇ ମନ୍ତ୍ରୀ କରିବ। ମାତ୍ର ତାହା ବି ହେଲା ନାହିଁ। କେନ୍ଦ୍ରରେ ତାଙ୍କର ପତିଆରା କାମ କରିବା ନେଇ ସେ ନିଜେ ସନ୍ଦେହରେ।
ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ଅନେକ କିଛି ଘଟିଥାଏ। ଏଠି ଯଦି ମୁଖ୍ୟମନ୍ତ୍ରୀ କଥା ଆମେ ଦେଖିବାକୁ ପାଉଛୁ, ରାଜ୍ୟର ଯେଉଁ ଭଳିଆ ପରିସ୍ଥିତି, ଏଇଭଳି ଜଣେ ବ୍ୟକ୍ତିତ୍ୱକୁ ଆମେ ଚାହୁଁଛୁ। ନିଶ୍ଚିତ ଇଏ ହେବା ଦରକାର। ଏପଟରେ ଗୋଷ୍ଠୀ କନ୍ଦଳ, ଏପଟେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ, ସେ ମଧ୍ୟ ଟାଣୁଆ ନେତା, ସେ ବହୁତ ଭଲ। କିନ୍ତୁ ତାଙ୍କ ଅପେକ୍ଷା ଆଗରୁ ଆମର ଯେଉଁ ଥିଲେ ବୈଜୟନ୍ତ ପଣ୍ଡା, ସେ ଦୀର୍ଘ ଦିନ ଧରିକି ରହିଛନ୍ତି। ତାଙ୍କର କାର୍ଯ୍ୟକ୍ରମ ବହୁତ ଭଲ ବୋଲି ଆମେ ଲୋକମାନଙ୍କ ପାଖରୁ ପାଇଛୁ ଏବଂ ଆମକୁ ନିଜେ ବ୍ୟକ୍ତିତ୍ୱ ମଧ୍ୟ କହୁଛୁ ଯେ ବହୁତ ଭଲ।
ତେଣୁ ବାବୁ ବୈଜୟନ୍ତ କାଳେ ରାଜ୍ୟ କ୍ଷମତା ଉପରେ ନଜର ପକାଇଲେଣି। ବୈଜୟନ୍ତ କେନ୍ଦ୍ରାପଡ଼ା ଏମପି ଭାବେ ବେଶ ଜଣାଶୁଣା। 2019ରେ ହାରିବା ପରେ ବୈଜୟନ୍ତଙ୍କ ଚଳପ୍ରଚଳ କମିଯାଇଛି। ହେଲେ ଏବେ ଆସିଲାଣି 2024 ନିର୍ବାଚନ। ଏଥିରେ ନିଜର ପ୍ରଚାର ପ୍ରସାର କରିବା ପାଇଁ ଓହ୍ଲାଇବାକୁ ପ୍ରସ୍ତୁତ ହେଲେଣି ବୈଜୟନ୍ତ। ହେଲେ ଏଥର କାଳେ ଟିକିଏ ଭିନ୍ନ ପ୍ରଚାର କରିବେ। ସେ ଏମପି ପାଇଁ ଆଉ ଇଚ୍ଛୁକ ନୁହନ୍ତି, ବିଧାୟକ ହେବାକୁ ମନ କରିଛନ୍ତି। ଏହା ପଛରେ ରହିଛି କାଳେ ବହୁ ବଡ଼ ଉଦ୍ଦେଶ୍ୟ।
ଆପଣ ପରିଚୟ?
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ଦାସ, ମୋ ଘର ବାରଦିଆ।
ଯେ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଆଗାମୀ 2024 ନିର୍ବାଚନ ପାଖେଇ ଆସୁଛି ଆଉ ବିଜେପି କଥା ଷ୍ଟ୍ରାଟେଜି ଚେଞ୍ଜ କରୁଛି ଯେ ରାଜନଗର ନିର୍ବାଚନ ମଣ୍ଡଳୀ ଗୋଟେ ସମ୍ବେଦନଶୀଳ ସ୍ଥାନ, ଯେଉଁଠି ବୈଜୟନ୍ତ ପଣ୍ଡାଙ୍କୁ କୁଆଡ଼େ ଭିତରୁ ଯାହା ଖବର ମିଳୁଛି ସେ ବିଧାୟକ ପ୍ରାର୍ଥୀରେ ଛିଡ଼ା ହେବେ। ଆକୁ ଆପଣ କେଉଁ ଭଳିଆ ଦୃଷ୍ଟି ଦେଖୁଛନ୍ତି?
ସେ ଗୋଟେ ତାଙ୍କ ବିଷୟରେ ତ ଆମେ କହିବା ବଖାଣିବା ବଡ଼ କଥା ନୁହଁ, କିନ୍ତୁ ସେ ଗୋଟେ ଉଚ୍ଚକୋଟୀର ମାନବ ମନୁଷ୍ୟ। ଯେମିତି ଆମେ ଅନ୍ୟମାନଙ୍କୁ ଦେବତା ତୁଲ୍ୟରେ ପୂଜା କରନ୍ତି, ସେ ହେଉଛନ୍ତି ସେମିତି ଦେବତା ତୁଲ୍ୟ। ତାଙ୍କର ଏଠି ଠିଆ ହେବା ଆମର ସୌଭାଗ୍ୟର ପରିଚୟ। ଦେଶରେ ତାଙ୍କୁ ଯେଉଁଭଳି ମାନ୍ୟତା, ସାରା ବିଶ୍ୱରେ ଯେଉଁଭଳି ମାନ୍ୟତା, ସେ ଆମେ ସେଇଟା ଧରୁନୁ, କିନ୍ତୁ ରାଜନଗରବାସୀଙ୍କ ପାଇଁ ଅତି ଉଚ୍ଚକୋଟୀର ଏବଂ ମଙ୍ଗଳଦାୟକ ଜିନିଷ। ଆମେ ଚାହୁଁଛୁ ଯେ ବୈଜୟନ୍ତ ବାବୁ ଏଠୁ ଏମ୍ପିରୁ ଏମ୍ଏଲ୍ଏ ପାଇଁ ଠିଆ ହେଇ ଓଡ଼ିଶାର ପ୍ରତିନିଧିତ୍ୱ କରନ୍ତୁ ଏବଂ ଓଡ଼ିଶାର ଅଗ୍ରଣୀ ଧାରାରେ ସେ ରୁହନ୍ତୁ। ସମସ୍ତଙ୍କର ସେ ଦୁଃଖ ସୁଖର ସାଥୀ ଆଜ୍ଞା।
ବିଜେଡିରେ ନବୀନଙ୍କ ଯୁଗ ସରି ସରି ଆସୁଛି। ନବୀନଙ୍କ ପରେ ବିଜେଡିରେ ଗୋଷ୍ଠୀ ବିବାଦ ଓ କ୍ଷମତା ଲଢ଼େଇ ବଢ଼ିବ। ହୁଏତ ଦଳ କାଳେ ଛାରଖାର ହୋଇଯାଇପାରେ। ଏମିତି ଆକଳନ ବିଜେପି ମହଲରେ ଚାଲିଛି। ବିଜେଡି ଭାଙ୍ଗିଲେ ଚୌକି ହାତେଇବ କିଏ? ରାଜ୍ୟବାସୀ ଧର୍ମେନ୍ଦ୍ରଙ୍କୁ ତ ଗ୍ରହଣ କରିପାରିବେ ନାହିଁ। ଦଳ ଅପରାଜିତାଙ୍କୁ ବି ଗ୍ରୀନ୍ ସିଗ୍ନାଲ ଦେଉନାହିଁ। ତେଣୁ ବୈଜୟନ୍ତ ଅଣ୍ଟା ଭିଡ଼ିଥିବା କୁହାଯାଉଛି। କାରଣ ବୈଜୟନ୍ତଙ୍କର ବିଜେଡିରେ ଏପର୍ଯ୍ୟନ୍ତ ଦବଦବା ରହିଛି। ବିଜେଡିର କିଛି ଗଡ଼ବଡ଼ ହେଲେ ବୈଜୟନ୍ତ ସେଠୁ ବଳ କାଢ଼ିବାରେ ସମର୍ଥ ହେବେ। କୌଣସି ପ୍ରକାର ଦଳରୁ ଆବଶ୍ୟକ ସଂଖ୍ୟା ଜୁଟାଇ ଚୌକି ହାତେଇବାର କୌଶଳ ଆପଣେଇବେ। ବିଜେପିର ବ୍ରାଣ୍ଡ ଓ ବିଧାୟକ ହୋଇଥିଲେ ତ ଏହି ସୁଯୋଗ ନେଇପାରିବେ।
ମୁଁ କହିଲି, ଏଇ ଯେଉଁ ଯାହା ଶୁଣା ପଡ଼ୁଛି ଯେ ବୈଜୟନ୍ତ ପଣ୍ଡା ଆଗରୁ ଏମ୍ପିରେ 2019 ମସିହାରେ ହାରିଥିଲେ, ପୂର୍ବରୁ ଏମ୍ପି ବି ଥିଲେ କେନ୍ଦ୍ରାପଡ଼ାର। ଯାହା ଶୁଣା ପଡ଼ୁଛି କି ରାଜନଗର ନିର୍ବାଚନ ମଣ୍ଡଳୀରେ ସେ ବିଧାୟକ ପ୍ରାର୍ଥୀ ଛିଡ଼ା ହେବେ, ଏହାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ସିଏ ତ ବାବୁ ଆଗରୁ ବିଜୁ ଜନତା ଦଳ, ମୁଁ ଥିଲି ୱାର୍ଡ଼ ମେମ୍ବର ଅନକଣ୍ଟେଷ୍ଟରେ, ସେ ସମୟରୁ ଥିଲେ। ତେଣୁ ସେ ବହୁତ କିଛି କାମ କରିଛନ୍ତି। ଏବେ ମଧ୍ୟ ଯଦି ହେବେ, ସେ ଆମକୁ ବହୁତ ଖୁସି।
ସେଥିପାଇଁ କାଳେ ବୈଜୟନ୍ତ ଲାଗି ପଡ଼ିଛନ୍ତି। ସୋମବାର ଠାରୁ ସେ ତାଙ୍କର 2024 ମିଶନ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ପ୍ରଥମ ସଭା ରାଜନଗରରୁ ଆରମ୍ଭ କରିବେ। ରାଜନଗର ବିଧାନସଭା ଆସନକୁ ସେ ଫୋକସ୍ କରୁଛନ୍ତି। ଏହା ସର୍ବଦା ଅଣ କଂଗ୍ରେସରେ ରହିଥିବା ଓ ଏବେକା ବିଧାୟକ ବଦନାମ ହୋଇଥିବାରୁ ଏହାକୁ ସୁଯୋଗ ବୋଲି ଧରିଛନ୍ତି ବୈଜୟନ୍ତ। ଏକଥା ରାଜନଗରରେ ବି ଟୁପୁରୁ ଟାପର ହେଲାଣି। ଦେଖାଯାଉ ବୈଜୟନ୍ତ ତାଙ୍କ ଲକ୍ଷ୍ୟ ଦିଗରେ କେତେ ସଫଳ ହେଉଛନ୍ତି ଓ ଦଳ ଏବଂ ଲୋକେ କେତେ ସମର୍ଥନ କରୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କୁଇଭର।